ଗରିବଙ୍କ ଗରିବୀ ଦୂରୀକରଣ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ପେଟକୁ ଖାଇବା ସହ ରହିବାକୁ ବାସଗୃହ ଦେବାର ସରକାର ମାଳ ମାଳ ଯୋଜନା କରିଛନ୍ତି। ଆଉ ନିର୍ବାଚନ ସମୟରେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦେବାରେ ମାହିର। ଆଉ ନିର୍ବାଚନ ସରିଲା ପରେ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ତେବେ ଏହି ସମ୍ପର୍କିତ ଘଟଣା ଦେଖିବାକୁ ମିଳିଛି ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଂଚାୟତ ଅଧୀନରେ ମହୁଲିଆ ଗାଁର। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ଫସି ରହିଛନ୍ତି ମହୁଲିଆ ଗାଁର ଲଲାଟେନ୍ଦୁଙ୍କ ପରିବାର। ଲଲାଟେନ୍ଦୁ ଦ୍ୱାରିଙ୍କ ପରିବାର ଏବେ ନାହିଁ ନଥିବା ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି। ଲଲାଟେନ୍ଦୁ ପରିବାରର ଭରଣ ପୋଷଣ ପାଇଁ ବାହାରେ ବେସରକାରୀ ସଂସ୍ଥାରେ କାମ କରନ୍ତି। ଏଣେ ସ୍ତ୍ରୀ ଆରତୀ ତିନି ପିଲା ଛୁଆଙ୍କୁ ନେଇ ଭଙ୍ଗା ଟାଇଲ ଛପର ଘରେ ରୁହନ୍ତି। ବର୍ଷା ଦିନ ଆସିଲେ ବର୍ଷା ପାଣିରେ ସାରା ଘର ଭରି ଯାଉଥିବା ବେଳେ ଖରା ଦିନ କଥା ନ କହିବା ଭଲ। ଅନ୍ୟପଟେ ସ୍ୱାମୀଙ୍କ ପଠାଉଥିବା ଟଙ୍କାରେ ଘର ଚଳିବା ଅସମ୍ଭାଳ ହୋଇପଡୁଥିବା ବେଳେ ଲକଡାଉନରେ 15 କେଜି ଚାଉଳ ସହ କିଛି ପନିପରିବା ଦେଇ ହାତ ଟେକି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ସେପଟେ ଆବାସ ଯୋଜନାରେ ଘର ଓ ରାସନ କାର୍ଡ ପାଇବା ପାଇଁ ସରକାରୀ ବାବୁଙ୍କ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛନ୍ତି ଲଲାଟେନ୍ଦୁଙ୍କ ପରିବାର। ତେବେ ଏହିସବୁ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣା ବିଷୟରେ ସେ ଜାଣିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସବୁ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଏହିସବୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିବ ନା କାର୍ଯ୍ୟକାରୀ ହେବ, ତାହା ଦେଖିବା ବାକି ରହିଲା।
ସେ ପ୍ରକାଶିତ ତାଙ୍କର ଆର୍ଥିକ ଅନଟନ ସମ୍ପର୍କରେ ପ୍ରକାଶିତ ଖବର ମୋ ଦୃଷ୍ଟିକି ଆସିଛି। ତେଣୁ ଆମେ ଖୁବ୍ ଶୀଘ୍ର ତା ଉପରେ ସରଜମିନ ତଦନ୍ତ କରି ପରବର୍ତ୍ତୀ କି ପ୍ରକାର ତାଙ୍କୁ ସାହାଯ୍ୟ କରିହେବ ସେ ସମ୍ପର୍କରେ ପଦକ୍ଷେପ ଯଥାଶୀଘ୍ର ନେବୁ।
ଗଞ୍ଜାମର ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।